To our channel. ତ ସେ ଭିଡ଼ିଓରେ ଟିକେ ପ୍ରୋବ୍ଲେମ୍ ହେଲା ମୋ ମୋବାଇଲରେ, ତ ସେଥିପାଇଁ ସେକେଣ୍ଡ ପାର୍ଟ କରିବାକୁ ଏଇଟା ବାଧ୍ୟ ହେଲି। ତ ଦେଖ, ତଥାପି ବୋର୍ ହେଇଯାଇଥିବ, ସେଥିପାଇଁ ମଧ୍ୟ ଦେଖ, ଚୀନ ରାଷ୍ଟ୍ର ପରିଷଦର ଗଠନ ଓ କାର୍ଯ୍ୟାବଳୀ ସମ୍ପର୍କରେ ବର୍ଣ୍ଣନା କରିବା। Discuss the composition and function of the State Council of China. ଏଇଟା ଗୋଟେ କ୍ୱେଶ୍ଚନ୍ ହିଁ ଆସେ, ବଟ୍ ଆମେ କନସେପ୍ଟ କ୍ଲିୟର ପାଇଁ ପଢ଼ି ଦେଉଛୁ। ରାଷ୍ଟ୍ର ପରିଷଦ ହେଉଛି ଚୀନର କାର୍ଯ୍ୟପାଳିକା ସଂସ୍ଥା। ଏହାକୁ ଗଣତାନ୍ତ୍ରିକ ରାଷ୍ଟ୍ରର ମନ୍ତ୍ରିମଣ୍ଡଳ ସହ ଆମେ ତୁଳନା କରାଯାଇପାରେ। ସମ୍ବିଧାନର 85 ଧାରା ଅନୁସାରେ ରାଷ୍ଟ୍ର ପରିଷଦ ହେଉଛି ଚୀନର ସର୍ବୋଚ୍ଚ ପ୍ରଶାସନିକ ସଂସ୍ଥା। ଏହାକୁ କେନ୍ଦ୍ରୀୟ ଜନସାଧାରଣ ସରକାର ବୋଲି ସମ୍ବିଧାନରେ ବର୍ଣ୍ଣନା କରାଯାଇଛି। ରାଷ୍ଟ୍ରର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିବା, ସେଗୁଡ଼ିକର ବିଭିନ୍ନ ବିଭାଗ ଦ୍ୱାରା କାର୍ଯ୍ୟକାରୀ କରିବା ରାଷ୍ଟ୍ର ପରିଷଦର ମୁଖ୍ୟ କାର୍ଯ୍ୟ ଅଟେ। ଗଠନ। ରାଷ୍ଟ୍ର ବା ପରିଷଦର ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ। ତାଙ୍କ ବ୍ୟତୀତ କେତେଜଣ ଉପପ୍ରଧାନମନ୍ତ୍ରୀ, କେତେକ ମନ୍ତ୍ରୀ, ସାଧାରଣ ସମ୍ପାଦକ ତଥା ହିସାବ ନିରୀକ୍ଷକ ଓ କେତେକ ସଭ୍ୟକୁ ନେଇ ରାଷ୍ଟ୍ର ପରିଷଦ ଗଠନ ହୁଏ। ପ୍ରଧାନମନ୍ତ୍ରୀ ଚୀନ ଜନସାଧାରଣତନ୍ତ୍ରର ସଭାପତିଙ୍କ ଅନୁମୋଦନ କ୍ରମେ ପରିଷଦ ଅନ୍ୟାନ୍ୟ ସଭ୍ୟମାନେ ଜାତୀୟ ଜନକଂଗ୍ରେସକୁ ବଛାଯାଇଥାନ୍ତି। ରାଷ୍ଟ୍ର ପରିଷଦର କାର୍ଯ୍ୟ 5 ବର୍ଷ ଅଟେ। ପ୍ରଧାନମନ୍ତ୍ରୀ, ଉପପ୍ରଧାନମନ୍ତ୍ରୀ ବୃନ୍ଦ ଓ ଅନ୍ୟାନ୍ୟ ସଭ୍ୟମାନେ ଲଗାତାର ଦୁଇଥରରୁ ଅଧିକ ବା 10 ବର୍ଷରୁ ଅଧିକ କ୍ଷମତାରେ ରହିପାରିବେ ନାହିଁ। ସମ୍ବିଧାନର 88 ଧାରା ଅନୁସାରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ର ପରିଷଦର କାର୍ଯ୍ୟକୁ ନିୟନ୍ତ୍ରିତ କରନ୍ତି। ରାଷ୍ଟ୍ର ପରିଷଦର ବୈଠକ ପ୍ରତି ମାସରେ ଅତିକମରେ ଥରେ ବସେ। ପ୍ରଧାନମନ୍ତ୍ରୀ ଏଥିରେ କ'ଣ କରିଥାନ୍ତି କି ସଭାପତିତ୍ୱ କରନ୍ତି ଏବଂ ରାଷ୍ଟ୍ର ପରିଷଦର କାର୍ଯ୍ୟ ପ୍ରଣାଳୀକୁ ମାନେ ସ୍ଥିର କରିଥାନ୍ତି। ଏଇଟା ମୁଁ ପଢ଼େଇଥିଲି, ବଟ୍ କିଛି ମାନେ ରହିଯାଇଥିଲା। ତାପରେ ଆମେ ନେକ୍ସଟ ପାର୍ଟକୁ ଯିବା। ସାମରିକ ଦକ୍ଷତା ମଧ୍ୟ ରହିଛି। ଆଭ୍ୟନ୍ତରୀଣ ଶୃଙ୍ଖଳା, ସୀମାର ସୁରକ୍ଷା ଦିଗରେ ରାଷ୍ଟ୍ର ପରିଷଦର କାର୍ଯ୍ୟ କରିଥାଏ। 92 ଧାରା ଅନୁଯାୟୀ ନିଜର କାର୍ଯ୍ୟ ଜାତୀୟ ଜନକଂଗ୍ରେସ ସ୍ଥାୟୀ କମିଟି ପାଖରେ ଦାୟୀ ରଖିଥାଏ। ଏଇଟା ଛାଡ଼ିଦେବା, ଆମେ ସ୍ଥାୟୀ କମିଟିକୁ ଆମେ ପଢ଼ିବାର ଥିଲା, ହେଲା। Describe the composition of function and standing committee of China. ସମ୍ବିଧାନର 57 ଧାରା ଘୋଷଣା ଅନୁସାରେ ସ୍ଥାୟୀ ସମିତି ହେଉଛି ଜାତୀୟ ଲୋକ କଂଗ୍ରେସର ଏକ ଚିରସ୍ଥାୟୀ ଅଙ୍ଗ ତଥା କାର୍ଯ୍ୟରତ ଅଙ୍ଗ। ଜାତୀୟ ଲୋକ କଂଗ୍ରେସର ନିକଟରେ ଉତ୍ତରଦାୟୀ ଏହି ଅଙ୍ଗଟି ସମ୍ବିଧାନ ଦ୍ୱାରା କେତେକ ପ୍ରତ୍ୟକ୍ଷ ଆଇନ ପ୍ରଣୟନ କ୍ଷମତା ମଧ୍ୟ ପ୍ରାପ୍ତ ହୋଇଅଛି। ବାସ୍ତବରେ ଜାତୀୟ ଲୋକ କଂଗ୍ରେସ ଅଧିବେଶନରେ ସ୍ୱଳ୍ପ ଅବଧିକୁ ବାଦ ଦେଲେ ଅବଶିଷ୍ଟ ସମୟରେ ଏହା ବିଶେଷ ପ୍ରଭାବଶାଳୀ ହୋଇଥାଏ। ତାର ଗଠନ। ସ୍ଥାୟୀ ସମିତିରେ ପ୍ରାୟ 200 ସଦସ୍ୟ ଥାନ୍ତି, ଯେଉଁମାନେ ସମସ୍ତେ ଜାତୀୟ ଲୋକ କଂଗ୍ରେସ ଦ୍ୱାରା ନିର୍ବାଚିତ ହୁଅନ୍ତି। ଅନ୍ୟ ସଦସ୍ୟମାନଙ୍କ ବ୍ୟତୀତ ଏଥିରେ ଜଣେ ଅଧ୍ୟକ୍ଷ, କେତେଜଣ ଉପାଧ୍ୟକ୍ଷ ଓ ଜଣେ ମହାସଚିବ ରୁହନ୍ତି। ସଂଖ୍ୟାଲଘୁ ଜାତୀୟତା ଗୁଡ଼ିକ ଏଥିରେ ଉପଯୁକ୍ତ ପ୍ରତିନିଧିତ୍ୱ ପାଆନ୍ତି। ଏହାର କୌଣସି ସଦସ୍ୟ ବା ପ୍ରଶାସନିକ କିମ୍ବା ବିଚାର ବିଭାଗୀୟ ପଦବୀ ଗ୍ରହଣ କରାଯାଇପାରିବ ନାହିଁ। ଏହାର କାର୍ଯ୍ୟକାଳ 5 ବର୍ଷ। କାର୍ଯ୍ୟାବଳୀ ଯେଉଁ ଅଛି, ସ୍ଥାୟୀ ସମିତିର କ୍ଷମତା ଓ କାର୍ଯ୍ୟଗୁଡ଼ିକ ନିମ୍ନରେ ଦିଆଯାଇଛି। କ'ଣ ଦିଆଯାଇଛି? ଆଇନ ପ୍ରେରଣ କ୍ଷମତା। ଜାତୀୟ ଲୋକ କଂଗ୍ରେସରେ ଅଧିବେଶନ ବସିନଥିବା ବେଳେ ସ୍ଥାୟୀ କମିଟି ସମସ୍ତ ଆଇନ ପ୍ରେରଣ କ୍ଷମତା ପ୍ରୟୋଗ କରେ। ଯେତେବେଳେ ମାନେ କୌଣସି ଅଧିବେଶନ ବସିନଥାଏ, ସେତେବେଳେ କ'ଣ କରିଥାଏ କି ସ୍ଥାୟୀ ସମିତି ଆଇନ ପ୍ରେରଣ କ୍ଷମତା ପ୍ରୟୋଗ କରେ। ଏହା ଆଇନର ମୌଳିକ ନୀତି ବ୍ୟତୀତ ଅନ୍ୟ ସମସ୍ତ ବିଷୟକୁ ମାନେ ପରିବର୍ତ୍ତନ କରିବ। ଏହାର ମୌଳିକ ନୀତି ବ୍ୟତୀତ ଅନ୍ୟ ସମସ୍ତ ବିଷୟକୁ ମଧ୍ୟ ସେ ପରିବର୍ତ୍ତନ କରିପାରିବ। ଏହି ସମିତି ଆଇନକୁ ତର୍ଜମା କରିବା କ୍ଷମତା ଥିବାରୁ ବାସ୍ତବରେ ଏଇଟା ଆଇନ ସ୍ୱରୂପ ଓ ପ୍ରକୃତି ନିର୍ଦ୍ଧାରଣ କରିପାରେ। ନିର୍ବାଚନର ନିଯୁକ୍ତି କ୍ଷମତା। ନିର୍ବାଚନର ନିଯୁକ୍ତି। ଜାତୀୟ ଲୋକ କଂଗ୍ରେସର ଅଧିବେଶନ ବସିନଥିଲା ବେଳେ ସମସ୍ତ ନିର୍ବାଚନ ବା ନିଯୁକ୍ତି କାର୍ଯ୍ୟ ତାହାର ସ୍ଥାୟୀ ସମିତି ଦ୍ୱାରା ସମ୍ପାଦକ କରାଯାଏ। ଯଥା ପ୍ରଧାନମନ୍ତ୍ରୀଙ୍କ ସୁପାରିଶ କ୍ରମେ ଏହା ରାଷ୍ଟ୍ର ପରିଷଦରେ ମନ୍ତ୍ରୀଗଣ, ମହାସଚିବ ଓ ମହାସମୀକ୍ଷକଙ୍କୁ ନିଯୁକ୍ତି କରେ। ଏହା ବ୍ୟତୀତ ସର୍ବୋଚ୍ଚ ଲୋକ ଅଦାଲତର ଉପସଭାପତିଗଣ ଓ ବିଚାରପତିଗଣ, ସାମରିକ ଆୟୋଗର ସଦସ୍ୟଗଣ ନିଯୁକ୍ତି ଦେବା କ୍ଷମତା କାର୍ଯ୍ୟକାରୀ କରେ। ବୈଦେଶିକ ବ୍ୟାପାର କ୍ଷମତା। ବିଦେଶରେ ଥିବା ଚୀନ ରାଷ୍ଟ୍ରଦୂତ ଓ ଅନ୍ୟ କୂଟନୀତି ପ୍ରତିନିଧିମାନଙ୍କ ନିଯୁକ୍ତି ପ୍ରତ୍ୟାହାର ସମ୍ପର୍କରେ ସ୍ଥାୟୀ ସମିତିର ନିଷ୍ପତ୍ତି ଉପରେ ଦେଶର ରାଷ୍ଟ୍ରପତି ନିଯୁକ୍ତି ପତ୍ର ବା ପ୍ରତ୍ୟାହାର ଆଦେଶ ପ୍ରଦାନ କରନ୍ତି। ସ୍ଥାୟୀ ସମିତିର ନିର୍ଦ୍ଧାରଣ ଅନୁସାରେ ଦେଶର ରାଷ୍ଟ୍ରପତି ବିଦେଶୀ ରାଷ୍ଟ୍ରମାନଙ୍କ ସହିତ ଚୀନର ଚୁକ୍ତିକୁ ଅନୁମୋଦନ ଅଥବା ରଦ୍ଦ କରନ୍ତି। ଚୀନର ସମଗ୍ର ଅଥବା ତାହାର କେତେକ ଭାଗରେ ସାମରିକ ଆଇନ ପ୍ରବର୍ତ୍ତନ ସମ୍ପର୍କରେ ସ୍ଥାୟୀ ସମିତି ନିଷ୍ପତ୍ତି ନିଏ। ଜାତୀୟ ଲୋକ କଂଗ୍ରେସର ଅଧିବେଶନ ବସିନଥିବା ବେଳେ ଯୁଦ୍ଧ ଓ ଶାନ୍ତି ପ୍ରସଙ୍ଗରେ ସ୍ଥାୟୀ ସମିତି ନିଷ୍ପତ୍ତି ନିଏ। ପାହ୍ୟା ଓ ପଦବୀ ପ୍ରଦାନ କ୍ଷମତା। ସାମରିକ ଓ କୂଟନୈତିକ କର୍ମଚାରୀ ନିମନ୍ତେ ସ୍ଥାୟୀ ସମିତି ପାହ୍ୟା ଓ ପଦବୀ ସୃଷ୍ଟି କରେ। ଏହା ମଧ୍ୟ ରାଷ୍ଟ୍ରୀୟ ସମ୍ମାନର ପଦକ ଓ ଉପାଧି ସୃଷ୍ଟି କରେ ଏବଂ ସେଗୁଡ଼ିକ ପ୍ରଦାନ ସମ୍ପର୍କରେ ନିଷ୍ପତ୍ତି ମଧ୍ୟ ନେଇଥାଏ। ତେବେ ଆନୁଷ୍ଠାନିକ ଭାବେ ପଦକ ଓ ଉପାଧି ଗୁଡ଼ିକର ଚୀନର ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦତ୍ତ ହୁଏ। ମାନେ ଯାହା କିଛି ବି ଆନୁଷ୍ଠାନିକ ଭାବେ ପଦକ, ଯେଉଁ କି ଯାହା କିଛି ବି ଉପାଧି ମାନେ ହେଲା, ସେଇଟା ଚୀନର ରାଷ୍ଟ୍ରପତି ଦ୍ୱାରା ପ୍ରଦତ୍ତ ହୋଇଥାଏ। କ୍ଷମାଦାନ କ୍ଷମତା। ଦେଶର ରାଷ୍ଟ୍ରପତିଙ୍କ ହାତରେ କ୍ଷମାଦାନ କ୍ଷମତା ମଧ୍ୟ ରହିଥାଏ। ତେବେ ଏହି କ୍ଷମତାକୁ ସ୍ଥାୟୀ ସମିତିର ନିର୍ଦ୍ଧାରଣ ହେବାରୁ ସୁପାରିଶ ଆଧାରରେ ହିଁ କାର୍ଯ୍ୟ କରିଥାନ୍ତି। ବିବିଧ କ୍ଷମତା ମାନେ ବହୁତ ଗୁଡ଼ାଏ କ୍ଷମତା ରହିଥାଏ। ଏହା ରାଷ୍ଟ୍ର ପରିଷଦ, କେନ୍ଦ୍ର ପରିଷଦ, କେନ୍ଦ୍ରୀୟ ସାମରିକ ପରିଷଦ, ସର୍ବୋଚ୍ଚ ଲୋକ ଅଦାଲତ ଓ ସର୍ବୋଚ୍ଚ ଜନବିଧି ପରାମର୍ଶାଳୟର କାର୍ଯ୍ୟ ତଦାରଖ କରେ। ରାଷ୍ଟ୍ର ପରିଷଦର ନିଷ୍ପତ୍ତି, ଆଦେଶ, ନିୟମାବଳୀ ଯଦି ସମ୍ବିଧାନ ଓ ଆଇନ ବିରୋଧୀ ହୁଏ, ତେବେ ସ୍ଥାୟୀ ସମିତି ସେଗୁଡ଼ିକୁ ପ୍ରତ୍ୟାଖ୍ୟାନ କରିପାରେ। ଏହା ତା'ର ନ୍ୟାୟିକ ସମୀକ୍ଷା କ୍ଷମତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ଥିତିକୁ ଆମେ ଯଦି ସମୀକ୍ଷା କରିବା, ସ୍ଥାୟୀ ସମିତି ଅଧିକ ବାସ୍ତବ କ୍ଷମତା ଉପଭୋଗ କରେ। ପ୍ରକୃତିରେ ଅର୍ଥରେ ଜାତୀୟ ଲୋକ କଂଗ୍ରେସରେ ପ୍ରେରିତ ସମସ୍ତ କ୍ଷମତା ସ୍ଥାୟୀ ସମିତି ଦ୍ୱାରା ହିଁ କାର୍ଯ୍ୟକାରୀ ହୋଇଥାଏ। ଯେତେ ବି କ୍ଷମତା ମାନେ ଅଛି, ସବୁ ସ୍ଥାୟୀ ସମିତି ଦ୍ୱାରା ହିଁ ମାନେ ସମାଲୋଚନା ହୋଇଥାଏ, ମାନେ ସବୁକିଛି ସୁଝା ଯାଇଥାଏ, ମାନେ ବୁଝିପାରୁଥିବ। ଚୀନର ରାଷ୍ଟ୍ରପତି ଓ ତାର ମାନେ ପ୍ରଧାନମନ୍ତ୍ରୀ କ୍ଷମତା ଓ ତାର କାର୍ଯ୍ୟାବଳୀ ଆଲୋଚନା କରିବା। Discuss the power and function of the President and Prime Minister of China ହେଲା, President and Prime Minister of China. ଚୀନ ପ୍ରଧାନମନ୍ତ୍ରୀ, ଚୀନର ଯେଉଁ ପ୍ରଜାତନ୍ତ୍ରର ରାଷ୍ଟ୍ରପତି ଜାତୀୟ ଲୋକ କଂଗ୍ରେସ ଦ୍ୱାରା 5 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ଅତି କମରେ ସେମାନେ 45 ବର୍ଷ ହୋଇଥିବେ ଓ ଭୋଟଦାନ କରିବା ତଥା ନିର୍ବାଚନ ହେବାର ଯୋଗ୍ୟତା ଥିବା ଦରକାର। ସେମାନଙ୍କର ଦେଶର ନାଗରିକ ହୋଇଥିବେ, ରାଷ୍ଟ୍ରପତି ପଦବୀ ନିମନ୍ତେ ପ୍ରତିଦ୍ୱନ୍ଦିତା କରିପାରିବେ ସେମାନେ ମଧ୍ୟ। ରାଷ୍ଟ୍ରପତିଙ୍କ ଦେଶରେ ଜଣେ ଉପରାଷ୍ଟ୍ରପତି ମଧ୍ୟ ରହିବେ, ଯାହାର ସମାନ ଯୋଗ୍ୟତା ଥିବ। ଉଭୟ ସମାନ ପ୍ରକ୍ରିୟାରେ ନିର୍ବାଚିତ ହୁଅନ୍ତି, ମାତ୍ର ସେମାନେ ଲଗାତାର ଦୁଇଟିରୁ ଅଧିକ ମିଆଦ ପଦବୀରେ ରହିପାରିବେ ନାହିଁ। ସେହି ଭାବରେ ଆମେ ଉପରାଷ୍ଟ୍ରପତିଙ୍କର କୌଣସି ନିଜସ୍ୱ କ୍ଷମତା ନାହିଁ। ସେ ରାଷ୍ଟ୍ରପତିଙ୍କୁ ତାଙ୍କ କାର୍ଯ୍ୟରେ ସହାୟକ କରନ୍ତି ଓ ତାଙ୍କ ଦ୍ୱାରା ପ୍ରଦତ୍ତ କ୍ଷମତା ଉପଭୋଗ କରନ୍ତି। କ୍ଷମତା ଓ କାର୍ଯ୍ୟ। ରାଷ୍ଟ୍ରପତି ଚୀନର କ'ଣ? ରାଷ୍ଟ୍ରପତି ଚୀନର ରାଷ୍ଟ୍ରମୁଖ୍ୟ ହିସାବରେ କେତେକ ଔପଚାରିକ କାର୍ଯ୍ୟ ସମ୍ପାଦନ କରନ୍ତି। ଜାତୀୟ ଲୋକ କଂଗ୍ରେସର ସୁପାରିଶ ଅନୁସାରେ ଚୀନର ରାଷ୍ଟ୍ରପତି ବିଧାନ ଜାରି କରନ୍ତି। ପ୍ରଧାନମନ୍ତ୍ରୀ, ରାଷ୍ଟ୍ର ପରିଷଦଗଣ, ମନ୍ତ୍ରାଳୟ ଓ ଆୟୋଗମାନଙ୍କର ଦାୟିତ୍ୱରେ ଥିବା ମନ୍ତ୍ରୀଗଣ, ମହାସମୀକ୍ଷକ ଓ ରାଷ୍ଟ୍ର ପରିଷଦର ମହାସଚିବଙ୍କ ନିଯୁକ୍ତି ଓ ବହିଷ୍କାର କରନ୍ତି। ରାଷ୍ଟ୍ରପତିଙ୍କ ସୁପାରିଶ ଭିତ୍ତିରେ ଜାତୀୟ ଲୋକ କଂଗ୍ରେସର ପ୍ରଧାନମନ୍ତ୍ରୀ ନାମ ଚୂଡ଼ାନ୍ତ କରେ, ତାହାକୁ ଯାହାକୁ ରାଷ୍ଟ୍ରପତି ଆନୁଷ୍ଠାନିକ ଭାବେ ନିଯୁକ୍ତି ଦିଅନ୍ତି। ସ୍ଥାୟୀ ସମିତି ଦ୍ୱାରା କରାଯାଉଥିବା ସୁପାରିଶ ଭିତ୍ତିରେ ରାଷ୍ଟ୍ରପତି ଜନସାଧାରଣଙ୍କୁ ରାଷ୍ଟ୍ରୀୟ ସମ୍ମାନର ପଦକ ଓ ଉପାଧି ପ୍ରଦାନ କରନ୍ତି ଏବଂ ଅପରାଧୀମାନଙ୍କୁ ସ୍ୱତନ୍ତ୍ର କ୍ଷମାଦାନ ମଧ୍ୟ କରନ୍ତି। ସ୍ଥାୟୀ ସମିତି ଦ୍ୱାରା କରାଯାଇଥିବା ନିଷ୍ପତ୍ତି ଅନୁସାରେ ରାଷ୍ଟ୍ରପତି ସାମରିକ ଯୁଦ୍ଧ ଆଦି ମଧ୍ୟ ଘୋଷଣା କରନ୍ତି। ସେ ସ୍ଥାୟୀ ସମିତିର ସୁପାରିଶକୁ ଆଧାର କରି ଚୀନର ରାଷ୍ଟ୍ରଦୂତ ଓ କୂଟନୀତିକ ପ୍ରତିନିଧିମାନଙ୍କୁ ବିଦେଶୀ ରାଷ୍ଟ୍ରମାନଙ୍କରେ ନିଯୁକ୍ତ ଓ ସେଠାରୁ ବହିଷ୍କାର କରନ୍ତି। ସ୍ଥାୟୀ ସମିତିର ପରାମର୍ଶ ଅନୁସାରେ ସେ ସରକାରଙ୍କ ଦ୍ୱାରା ବିଦେଶୀ ରାଷ୍ଟ୍ରମାନଙ୍କ ସହ ସ୍ୱାକ୍ଷରିତ ଚୁକ୍ତିଗୁଡ଼ିକର ଅନୁମୋଦନ କରନ୍ତି। ଚୀନର ରାଷ୍ଟ୍ରପତି ସ୍ଥିତିକୁ ଯଦି ଆମେ ସମୀକ୍ଷା କରିବା, ଚୀନର ରାଷ୍ଟ୍ରପତି ରାଷ୍ଟ୍ରର ମାନେ ସାମ୍ବିଧାନିକ ଓ ନାମକୁ ମାତ୍ର ମୁଖ୍ୟ ରୂପେ କେବେ ଔପଚାରିକ ଆନୁଷ୍ଠାନିକ କାର୍ଯ୍ୟ ସମ୍ପାଦନ କରନ୍ତି। ଚୀନର ରାଷ୍ଟ୍ରପତି ରାଷ୍ଟ୍ରର ସାମ୍ବିଧାନିକ ଓ ନାମକୁ ମାତ୍ର ମୁଖ୍ୟ ରୂପେ କେତେକ ଉପଚାର ଆଉ ଆନୁଷ୍ଠାନିକ କାର୍ଯ୍ୟ ସମ୍ପାଦନ କରନ୍ତି, ନାମକୁ ମାତ୍ର ସେଇଟା। ସେ ତାଙ୍କ କ୍ଷମତା ଓ କାର୍ଯ୍ୟ ସ୍ୱାଭାବିକ ଭାବରେ ସମ୍ପାଦନ ନକରି ସାଧାରଣତଃ ଜାତୀୟ ଲୋକ କଂଗ୍ରେସ ଓ ତାହାର ସ୍ଥାୟୀ ପରିଷଦର ସୁପାରିଶ ଅନୁସାରେ କରିଥାନ୍ତି। ଚୀନ ସାମ୍ୟବାଦୀ ଦଳର ଅସୀମ ଓ ଅବାଧ କ୍ଷମତା ବାସ୍ତବରେ ରାଷ୍ଟ୍ରପତି ସ୍ଥିତିକୁ ଗୌଣ କରିଦେଇଛି। ତାପରେ ଆମେ ବୁଝିବା ପ୍ରଧାନମନ୍ତ୍ରୀ ବିଷୟରେ। ପ୍ରଧାନମନ୍ତ୍ରୀ ହେଉଛନ୍ତି ରାଷ୍ଟ୍ର ପରିଷଦର ମୁଖ୍ୟ। ସେ ହେଉଛନ୍ତି ପ୍ରକୃତ କାର୍ଯ୍ୟପାଳିକା ଓ ପ୍ରକୃତ ସରକାରର ମୁଖ୍ୟ। ସେ ସାମ୍ୟବାଦୀ ଦଳର ଜଣେ ମୁଖ୍ୟ ମାନେ ପ୍ରମୁଖ କର୍ମକର୍ତ୍ତା ହୋଇଥିବାରୁ ତାଙ୍କ ପଦବୀରେ ଶକ୍ତି ଓ ଗାରିମା ବୃଦ୍ଧି ପାଇଥାଏ। ସେ ଜଣେ ମାନେ କ'ଣ ହୋଇଥାଏ କି ଜଣେ ଚୀନ ସାମ୍ୟବାଦୀ ଦଳର ଜଣେ ମୁଖ୍ୟ କର୍ମକର୍ତ୍ତା ହୋଇଥିବାରୁ ତାଙ୍କ ପଦବୀର ଶକ୍ତି ଓ ଗାରିମା ବୃଦ୍ଧି ପାଇଥାଏ। ପ୍ରଥମେ ଚୀନର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ପଦବୀ ନିମନ୍ତେ ନାମ ପ୍ରସ୍ତାବ କରନ୍ତି। ଆଉ ଯଦି ଜାତୀୟ ଲୋକ କଂଗ୍ରେସ ରାଷ୍ଟ୍ରପତି ସୁପାରିଶକୁ ଅନୁମୋଦନ କରେ, ତେବେ ରାଷ୍ଟ୍ରପତି ସେହି ବ୍ୟକ୍ତିଙ୍କୁ ପ୍ରଧାନମନ୍ତ୍ରୀ ରୂପେ ଆନୁଷ୍ଠାନିକ ନିଯୁକ୍ତି ପ୍ରଦାନ କରନ୍ତି। ତେବେ ଏହା ଏକ ଔପଚାରିକ ମାତ୍ର, କାରଣ ଚୀନ ସାମ୍ୟବାଦୀ ଦଳ ହିଁ ଏସବୁକୁ ସ୍ଥିର କରେ ଏବଂ ସାଧାରଣତଃ ଦଳର ଦ୍ୱିତୀୟ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ନେତା ହିଁ ଏହି ପଦବୀ ଅଧିକାର କରନ୍ତି।
ପ୍ରଧାନମନ୍ତ୍ରୀ କାର୍ଯ୍ୟକାଳ 5 ବର୍ଷ। ତେବେ ସେ ଲଗାତାର ଦୁଇଟି ମିଆଦରୁ ଅଧିକ କାଳ ଏହି ପଦବୀରେ ରହିପାରିବେ ନାହିଁ। ନିଜର କାର୍ଯ୍ୟକାଳ ପୂର୍ଣ୍ଣ ହେବା ପୂର୍ବରୁ ଜାତୀୟ ଲୋକ କଂଗ୍ରେସ ତାଙ୍କୁ ପଦବୀରୁ ବହିଷ୍କାର କରିଦେଇପାରେ। ବାସ୍ତବରେ ଏଭଳି ନିଷ୍ପତ୍ତି ଚୀନ ସାମ୍ୟବାଦୀ ଦଳର ଉଚ୍ଚ ନେତୃବୃନ୍ଦକୁ ଦ୍ୱାରା ମାନେ ନିଆଯାଏ। ତାପରେ ନିଯୁକ୍ତି। ରାଷ୍ଟ୍ରର ଯେଉଁ ପରିଷଦ ଅଛି, ସେଇଟା ଉଭୟ ପୂର୍ଣ୍ଣାଙ୍ଗ ଓ କାର୍ଯ୍ୟନିର୍ବାହୀ ବୈଠକ ଗୁଡ଼ିକୁ ତାଙ୍କ ଠାରୁ ଆହୁତ ଦ୍ୱାରା ଆହୁତ ହୁଏ। ସେହି ବୈଠକ ଗୁଡ଼ିକରେ ସେ ଦକ୍ଷତା କରନ୍ତି ଆଉ ସେଗୁଡ଼ିକୁ ମାନେ ବିବରଣୀ ନିୟନ୍ତ୍ରିତ କରନ୍ତି। ସେ ସମସ୍ତ ଯେଉଁ ମନ୍ତ୍ରୀ ଆୟୋଜକମାନଙ୍କ ଠାରୁ କାର୍ଯ୍ୟ ମାର୍ଗଦର୍ଶନ, ନିର୍ଦ୍ଦେଶ, ସଂଯୋଜନ ଓ ନିୟନ୍ତ୍ରଣ କରନ୍ତି। ରାଷ୍ଟ୍ରପତି ରାଷ୍ଟ୍ର ଯେଉଁ ନୀତି ଯେଉଁ ଅଛି ନିର୍ଦ୍ଧାରଣରେ ସକ୍ରିୟ ଭୂମିକା ଗ୍ରହଣ କରନ୍ତି। ସେ ଦେଶର ବୈଦେଶିକ ନୀତି ପରିଚାଳନା କରନ୍ତି। ଆଉ ଏଇଟା ମୁଁ କହିସାରିଛି। ଦେଖ, ଏବେ ଦେଖ, ଚୀନର ନ୍ୟାୟ ସଂସ୍ଥାର ସଂଗଠନ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା। ଚୀନର ନ୍ୟାୟପାଳିକା କମ୍ୟୁନିଷ୍ଟ ରାଷ୍ଟ୍ର ଆଦର୍ଶ ଦ୍ୱାରା ପ୍ରଭାବିତ। ଏଇଟା କମ୍ୟୁନିଷ୍ଟ ରାଷ୍ଟ୍ରର କମ୍ୟୁନିଷ୍ଟ ଷ୍ଟେଟ୍ ଭାବେ ତା ଆଇଡ଼ିଓଲୋଜିଟା ମାନେ ପ୍ରଭାବ ବିସ୍ତାର କରିସାରିଛି। ଏଠାରେ ନ୍ୟାୟପାଳିକାକୁ ସାଧାରଣ ପ୍ରଶାସନିକ ବିଭାଗ ଓ ପ୍ରଶାସନିକ ବିଭାଗର ଏକ ମାନେ ଅଙ୍ଗ ରୂପେ ଗ୍ରହଣ କରାଯାଏ। ନ୍ୟାୟପାଳିକା ସମାଜବାଦର ରକ୍ଷକ ଓ ଜଗୁଆଲ ହିସାବରେ କାର୍ଯ୍ୟ କରେ। ବିଚାରପତିମାନଙ୍କ କୌଣସି ଶିକ୍ଷାଗତ ଯୋଗ୍ୟତା ନଥାଏ। କମ୍ୟୁନିଷ୍ଟବାଦୀ ବିଚାରଧାରାରେ ବିଶ୍ୱାସ କରୁଥିବା ବ୍ୟକ୍ତିମାନେ ହିଁ ବିଚାରପତି ଆସନ ଅଳଙ୍କୃତ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଥାନ୍ତି। ସେମାନେ କମ୍ୟୁନିଷ୍ଟକୁ ଯଦି କମ୍ୟୁନିଷ୍ଟବାଦୀ ବିଚାରବାଦ ଯଦି ରଖିଲେ, ତାହେଲେ ସେମାନେ ସେ ବିବେଚିତ ହୋଇଯିବେ, ହେଲା, ଯୋଗ୍ୟ ବିବେଚିତ ହୋଇଯିବେ। ସମାଜବାଦୀ ଆଦର୍ଶକୁ ସୁରକ୍ଷା ଦେବା ପାଇଁ ବିଚାରପତିମାନେ ଶପଥ ନେଇଥାନ୍ତି। ଚୀନର ନ୍ୟାୟପାଳିକାର କ୍ଷମତା। ନ୍ୟାୟପାଳିକାର କ୍ଷମତା ଗୁଡ଼ିକ ହେଲା କ'ଣ? ସ୍ୱାଧୀନ ଓ ନିରପେକ୍ଷ ନୁହେଁ। ଏଇଟା ଯେଉଁ ସରକାରୀ ବିରୋଧୀ କାର୍ଯ୍ୟକୁ ଯିଏ ଜନସ୍ୱାର୍ଥ ବିରୋଧୀ ବୋଲି କହେ, ସେ କ'ଣ ହୋଇଥାଏ କି ତେବେ ତାକୁ ଦୃଢ଼ ହସ୍ତରେ ଦମନ କରାଯାଏ। କମ୍ୟୁନିଷ୍ଟ ଦଳ ଦ୍ୱାରା ନ୍ୟାୟପାଳିକା ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରିତ ହୁଏ। ଏଥିପାଇଁ ଏହାକୁ ପ୍ରତିଶ୍ରୁତି ବା ସାପେକ୍ଷ ନ୍ୟାୟପାଳିକା କୁହାଯାଏ। ଏକ ପୃଥକ ସଂସ୍ଥା ନୁହେଁ। ଏହା ପ୍ରଶାସନିକ ବ୍ୟବସ୍ଥାପକ ସଂସ୍ଥାଠାରୁ ପୃଥକ ନୁହେଁ। ଚୀନର ସର୍ବୋଚ୍ଚ ଲୋକ ଅଦାଲତ ବିଚାରପତିମାନେ ଜାତୀୟ ଜନକଂଗ୍ରେସ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ସର୍ବୋଚ୍ଚ ଲୋକ ଅଦାଲତ ଜାତୀୟ କଂଗ୍ରେସ ଓ ସ୍ଥାୟୀ ସମିତି ପାଖରେ ଦାୟୀ ରହେ। ନାଗରିକ ଅଧିକାରର ରକ୍ଷକ ନୁହେଁ। ଚୀନର ନ୍ୟାୟ ସଂସ୍ଥା ଗୁଡ଼ିକ ନାଗରିକ ଅଧିକାର ରକ୍ଷା କରିପାରନ୍ତି ନାହିଁ। ଚୀନର ନାଗରିକ ନିଜର ଅଧିକାର ଫେରି ପାଇବା ପାଇଁ ବିଚାର ସଂସ୍ଥାର ସାହାଯ୍ୟ ପାଇପାରନ୍ତି ନାହିଁ। ନ୍ୟାୟିକ ପୁନରାବଲୋକନ କ୍ଷମତା ନାହିଁ। କୌଣସି ଆଇନର ଅଭାବ ଥିଲେ କିମ୍ବା କୌଣସି ଆଇନ ସ୍ପଷ୍ଟ ହୋଇନଥିଲେ ନ୍ୟାୟାଳୟ ନିଜର ବିବେକ ଅନୁସାରେ ବ୍ୟାଖ୍ୟା କରି ନୂତନ ଆଇନ ସୃଷ୍ଟି କରିଥାଏ। ତେଣୁ ନ୍ୟାୟପାଳିକା ଦୁର୍ବଳ ଓ କ୍ଷମତାହୀନ ଅଟେ। ମାତୃଭାଷାର ପ୍ରଚଳନ। ଚୀନର ନ୍ୟାୟାଳୟମାନଙ୍କରେ ନାଗରିକମାନଙ୍କ ନିଜର ମାତୃଭାଷାର ବ୍ୟବହାର କରିବା କ୍ଷମତା ଦିଆଯାଇଛି। ସେମାନେ ନିଜର ମାତୃଭାଷା ମାନେ ବ୍ୟବହାର କରିବାର କ୍ଷମତା ଦେଇଛି। ଚୀନ ନ୍ୟାୟାଳୟର ସଂଗଠନ। ନ୍ୟାୟାଳୟର ସଂଗଠନ ଗୁଡ଼ିକ ଏପରି ଏକ ପିରାମିଡ଼ ଯାହା ସହ ତୁଳନା କରାଯାଇଥାଏ। ସର୍ବନିମ୍ନ ଏହି ପିରାମିଡ଼ ସର୍ବନିମ୍ନ ସୋପାନ ହେଉଛି ଜନତା ବା ଲୋକ ଅଦାଲତ। ଏହାର ଅଧସ୍ତନ ଅଦାଲତକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ: ଉଚ୍ଚ ଲୋକ ଅଦାଲତ, ନିମ୍ନ ଜନ ବା ଲୋକ ଅଦାଲତ କାର୍ଯ୍ୟରେ ତଦାରଖ କରିଥାଏ। ଏହି ନିମ୍ନ ଅଦାଲତ ଗୁଡ଼ିକ ସମ୍ପୃକ୍ତ ସ୍ଥାନରେ ଜାତୀୟ କଂଗ୍ରେସର ଦ୍ୱାରା ଗଠିତ ହୋଇଥାଏ। ଚୀନର ଲୋକ ଅଦାଲତକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସର୍ବନିମ୍ନ ସ୍ତରରେ ହେଉଛି ପ୍ରାଥମିକ ଲୋକ ଅଦାଲତ, ତା ଉପରକୁ ମଧ୍ୟସ୍ତରୀୟ ଲୋକ ଅଦାଲତ। ଏହି ଦୁଇଟି ଅଦାଲତକୁ ଉପର ଉଚ୍ଚସ୍ତରର ଲୋକ ଅଦାଲତ ଅବସ୍ଥିତ। ଚୀନର ଅବସ୍ଥିତ ଲୋକ ଅଦାଲତ ଏହି ତିନୋଟି ଲୋକ ଅଦାଲତ ଉପରେ ଅବସ୍ଥିତ। ସର୍ବୋଚ୍ଚ ଜନ ଅଦାଲତ ମୁଖ୍ୟ ହେଉଛି ସଭାପତି, ତାଙ୍କ ସହିତ ଉପସଭାପତି, ତାପରେ ଅନ୍ୟ ବିଚାରପତିମାନେ ମଧ୍ୟ ଥାନ୍ତି। ଏହାର ସଭାପତିଙ୍କୁ ଜାତୀୟ ଜନକଂଗ୍ରେସ ନିର୍ବାଚିତ କରେ। ତାଙ୍କର କାର୍ଯ୍ୟକାଳ 5 ବର୍ଷଟି। ସେହି ଅତି ବେଶୀରେ ଦୁଇଥର ବା 10 ବର୍ଷ ପାଇଁ ସଭାପତିତ୍ୱ ପଦରେ ରହିପାରିବେ। ସେ ତାଙ୍କର କାର୍ଯ୍ୟ ପାଇଁ ଜନକଂଗ୍ରେସ ପାଖରେ ଉତ୍ତରଦାୟୀ ରୁହନ୍ତି ଓ ଅନ୍ୟ ବିଚାରପତିମାନେ ଜାତୀୟ ଜନକଂଗ୍ରେସ ସ୍ଥାୟୀ କମିଟି ଦ୍ୱାରା ନିର୍ବାଚିତ ହୁଅନ୍ତି। ସେମାନେ 5 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ସେମାନଙ୍କର କାର୍ଯ୍ୟକଳାପ ପାଇଁ ଜାତୀୟ ଜନକଂଗ୍ରେସ ଓ ତା'ର ସ୍ଥାୟୀ କମିଟି ପାଖରେ ମାନେ ଦାୟୀ ରହନ୍ତି ଓ ସେମାନଙ୍କ ଦ୍ୱାରା ମଧ୍ୟ ପଦଚ୍ୟୁତ ହୋଇପାରିପାରେ। ସାଧାରଣ ନିମ୍ନ ଓ ଅଦାଲତ ରାୟ ବିରୁଦ୍ଧରେ ସର୍ବୋଚ୍ଚ ଜନ ଅଦାଲତ ଅପିଲ କରାଯାଏ। ଏହାର ମୌଳିକ ଓ ଆବେଦନମୂଳକ କ୍ଷମତା ରହିଛି। ଦେୱାନୀ, ଫୌଜଦାରୀ ମକଦ୍ଦମା ଗୁଡ଼ିକ ଏହି ଅଦାଲତର ବିଚାର କରାଯାଇଥାଏ। ସର୍ବୋଚ୍ଚ ଜନ ଅଦାଲତ ଚୀନର ସମସ୍ତ ଅଦାଲତର ମୁରବୀ ହିସାବରେ କାର୍ଯ୍ୟ କରେ। ନିମ୍ନ ଅଦାଲତର କାର୍ଯ୍ୟକୁ ତଦାରଖ କରେ। ଏହା ନାଗରିକମାନଙ୍କର ଅଧିକାର ରକ୍ଷା କରି ରୂପେ ମାନେ ଏଇଟା କାର୍ଯ୍ୟକାରୀ କରେ ନାହିଁ। ସର୍ବୋଚ୍ଚ ଜନ ଅଦାଲତ ତା'ର କାର୍ଯ୍ୟାଳୟ ପାଇଁ ଏଇଟା ଜନକଂଗ୍ରେସ ପାଖରେ ଦାୟୀ ରହେ। ତେଣୁ ଏହା ସ୍ୱାଧୀନ ନିରପେକ୍ଷ ଭାବରେ କାର୍ଯ୍ୟ କରିପାରେ ନାହିଁ। ଏହାର କମ୍ୟୁନିଷ୍ଟ ଦଳର କାର୍ଯ୍ୟକୁ ସମର୍ଥନ କରି ସାମ୍ୟବାଦ ରାଷ୍ଟ୍ର ଗଠନ କରିଥାଏ।
ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ନୁହେଁ, ଏଇଟା ଖାଲି କନସେପ୍ଟ କ୍ଲିୟର ପାଇଁ ମୁଁ ପଢ଼ୁଛି, ହେଲା। Discuss role the Communism Party of China, କେମିତି ତାର ରୋଲ୍ ରହିଛି, ସାମ୍ୟବାଦ ଦଳର ଭୂମିକା ଆଲୋଚନା କରିବା। ଚୀନ ଏକ ପ୍ରାଚୀନ ସାମ୍ୟବାଦୀ ରାଷ୍ଟ୍ର। ସେଠାରେ ଏକ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ରୁଷ ବିପ୍ଳବ ପରେ କମ୍ୟୁନିଷ୍ଟ ପାର୍ଟି ଗୋଟିଏ ରାଜନୈତିକ ଦଳ ଭାବେ 1920 ମସିହାରେ ଚୀନରେ ଗଠିତ ହୋଇଥିଲା। ଏହା ମାର୍କ୍ସବାଦ ଓ ଲେନିନବାଦର ଆଦର୍ଶରୁ ସୃଷ୍ଟି ହୋଇଥିଲା। କେଉଁଥିରୁ? ମାର୍କ୍ସବାଦରୁ ଲେନିନବାଦରୁ। 1920 ମସିହାରେ ଚୀନରେ ଗଠିତ ହୋଇଥିଲା ରାଜନୈତିକ ଦଳ ଭାବେ। ଆଉ ଏହାର ପ୍ରଭାବ ଚୀନରେ ଏତେ ବ୍ୟାପକ ଯେ କୌଣସି ବ୍ୟକ୍ତି ଏହାର ଦୂରରେ ରହିପାରିବେ ନାହିଁ କିମ୍ବା ତାର ଉର୍ଦ୍ଧ୍ୱରେ ପ୍ରଭାବରୁ ମୁକ୍ତ ନୁହେଁ। ଚୀନର ନାଗରିକ ଏହି ଦଳର ସଦସ୍ୟ ହୋଇ ଦଳ ପାଇଁ ଗଠନମୂଳକ କର୍ତ୍ତବ୍ୟ ସମ୍ପାଦନ କରିଥାନ୍ତି। ଯେଉଁମାନେ ଏହି ଦଳର ସଦସ୍ୟ ନୁହନ୍ତି, ସେମାନଙ୍କୁ ଚୀନ କମ୍ୟୁନିଷ୍ଟ ଆଦର୍ଶ ପ୍ରତି ଆକୃଷ୍ଟ କରିବା ପାଇଁ ଦଳ ପକ୍ଷରୁ ବ୍ୟବସ୍ଥା କରାଯାଏ। ଏପରିକି 9 ବର୍ଷରୁ 14 ବର୍ଷ ଝିଅ ପୁଅମାନଙ୍କୁ କମ୍ୟୁନିଷ୍ଟ ଦଳ ସହିତ ସମ୍ପୃକ୍ତ କରାଯାଇଥାଏ। ସାଧାରଣତଃ 15 ବର୍ଷରୁ 25 ବର୍ଷ ବୟସରେ ପ୍ରାୟତଃ ସହସ୍ରାଧିକ ଯୁବକ ଯୁବତୀ କମ୍ୟୁନିଷ୍ଟ ସଦସ୍ୟ ହୋଇଥାନ୍ତି। ସହସ୍ର, 15ରୁ 25 ବର୍ଷ ବୟସରେ ପ୍ରାୟତଃ ସହସ୍ରାଧିକ ଯୁବକ ଯୁବତୀ କମ୍ୟୁନିଷ୍ଟ ସଦସ୍ୟ ହୋଇଥାନ୍ତି। ଏଠାରେ ଦଳୀୟ ନେତୃତ୍ୱର ଗୁରୁତ୍ୱ ଅଧିକ। ମାଓ ସେତୁଙ୍ଗ ଜଣେ ପ୍ରଭାବଶାଳୀ କମ୍ୟୁନିଷ୍ଟ ନେତା ଭାବେ ଶାସନର ସାମଗ୍ରିକ ନିଷ୍ପତ୍ତି ନେଉଥିଲେ। ଏହି ପରମ୍ପରା କମ୍ୟୁନିଷ୍ଟ ଦଳକୁ ଅଧିକ ଦୃଢ଼ୀଭୂତ କରିଥାଏ। ଦଳର କେନ୍ଦ୍ରୀୟ କମିଟି ସର୍ବଦା ନିଷ୍ପତ୍ତି ନେଇଥାଏ। ଏଠାରେ ରାଷ୍ଟ୍ରପତି ଓ ଯେତେ ଶକ୍ତିଶାଳୀ ହେଲେ ବି ତାଙ୍କର ବ୍ୟକ୍ତିଗତ ଇଚ୍ଛାରେ କେହି ପ୍ରଭାବିତ ହୁଅନ୍ତି ନାହିଁ। ଯେତେ ଶକ୍ତିଶାଳୀ ହେଲେ ବି ମଧ୍ୟ, ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଯେତେ ଶକ୍ତିଶାଳୀ ହେଲେ ବି ତାଙ୍କର ବ୍ୟକ୍ତିଗତ ଇଚ୍ଛାରେ କେହି ପ୍ରଭାବିତ ହୁଅନ୍ତି ନାହିଁ। କମ୍ୟୁନିଷ୍ଟ ଦଳ ଯେଉଁ ଅଛି, କମ୍ୟୁନିଷ୍ଟ ଦଳ କୌଣସି ନିଷ୍ପତ୍ତି ନେଲା ବେଳେ ଦଳୀୟ କର୍ମକର୍ତ୍ତାବୃନ୍ଦ ଏକକ ଭାବେ ନିଷ୍ପତ୍ତି ଗ୍ରହଣ କରନ୍ତି। ନିଷ୍ପତ୍ତି ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଦଳର କର୍ମକର୍ତ୍ତା ମଧ୍ୟରେ ଐକ୍ୟଭାବ ପ୍ରତିଷ୍ଠା ହୋଇଥାଏ। ଦଳର ଶୃଙ୍ଖଳାଗତ ନିଷ୍ପତ୍ତି ବହୁତ କଠୋର, ଫଳରେ କୌଣସି ବ୍ୟକ୍ତିଗତ ବିରୋଧରେ ସ୍ୱର ଉତ୍ତୋଳନ କରିବା ସମ୍ଭବ ନୁହେଁ। କଠୋର ଫଳରେ କୌଣସି ବ୍ୟକ୍ତି ଦଳ ବିରୁଦ୍ଧରେ ଉତ୍ତୋଳନ ମାନେ ସମ୍ଭବ ହୋଇନଥାଏ। ଜାତୀୟ ମୂଲ୍ୟବୋଧକୁ ରକ୍ଷା କରି ଅଭିବୃଦ୍ଧି ଘଟାଇବା ପାଇଁ କମ୍ୟୁନିଷ୍ଟ ଦଳ କାର୍ଯ୍ୟ କରିଥାଏ। ପାଶ୍ଚାତ୍ୟ ସାମ୍ରାଜ୍ୟବାଦର ବିରୋଧରେ ଜାତୀୟ ଅର୍ଥନୈତିକ ବିକାଶ, ସାମାଜିକ ପରିବର୍ତ୍ତନ ଓ ପରିବର୍ତ୍ତନ ଆଣିବା ପାଇଁ ଏହି ଦଳ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଦଳୀୟ କର୍ମକର୍ତ୍ତା ବଜ୍ର ଶପଥକୁ ସତ୍ୟରେ ପରିଣତ କରିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରିଥାନ୍ତି। ସମାଜ ବ୍ୟବସ୍ଥାରେ ପ୍ରତ୍ୟେକ କ୍ଷେତ୍ରରେ ସର୍ବହରା ଆଧିପତ୍ୟ କିପରି ପ୍ରତିଷ୍ଠା ହେବ, ସେଥିପାଇଁ କମ୍ୟୁନିଷ୍ଟ ଦଳ ତାହାର କାର୍ଯ୍ୟ ଅବ୍ୟାହତ କରି ରହିଛି। କମ୍ୟୁନିଷ୍ଟ ଦଳର ସଭ୍ୟମାନେ ସରକାର ପ୍ରତ୍ୟେକ ସରକାରର ମାନେ ପ୍ରତ୍ୟେକ ଶାଖା ପ୍ରତି ପରି ଆର୍ଥିକ ସଂସ୍ଥା, ସେନାବାହିନୀର କାର୍ଯ୍ୟ କରି ଜୀବିକା ନିର୍ବାହ କରିଥାନ୍ତି। ବାସ୍ତବରେ ଚୀନର ଦଳ ଓ ସରକାର ମଧ୍ୟରେ ସେପରି ବିଶେଷ ପାର୍ଥକ୍ୟ ନାହିଁ। ଚୀନର ଦଳୀୟ ବ୍ୟବସ୍ଥାରେ ଦଳୀୟ କର୍ମକର୍ତ୍ତାଙ୍କ ନିର୍ଦ୍ଦେଶ ସର୍ବଦା ପ୍ରତିଫଳିତ ହୋଇଥାଏ। ସାମ୍ପ୍ରତିକ ପରିସ୍ଥିତିରେ ଚୀନ ତୃତୀୟ ବିଶ୍ୱ ରାଷ୍ଟ୍ରରେ ପ୍ରମୁଖ ଦେଶ ଭାବେ କାର୍ଯ୍ୟ କରିଥାଏ। ଏହା ବୈଦେଶିକ ନୀତି ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହଯୋଗମୂଳକ ଅଟେ। ଏହା ଜାତୀୟ ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ ରୂପେ କାର୍ଯ୍ୟ କରିଥାଏ। 1949ରୁ 1954 ମସିହାରେ ମଧ୍ୟରେ କ'ଣ ହୋଇଥାଏ କି କୌଣସି ସମ୍ବିଧାନ ନଥିଲା। ସେମାନଙ୍କ ବିପ୍ଳବ ସମର୍ଥନ ମଜବୁତ କରିବା ସହିତ ରାଷ୍ଟ୍ର ନିର୍ମାଣ ଦିଗରେ ଅଧିକ ପ୍ରଚେଷ୍ଟା ସେମାନେ ଜାରି ରଖିଥିଲେ। ଏହି ସମୟରେ ମାଓଙ୍କ ନିର୍ଦ୍ଦେଶରେ ଦଳ ଦ୍ୱାରା ପ୍ରଣୀତ ଜୈବିକ ଆଇନ ଦ୍ୱାରା ଦେଶ ଶାସିତ ହେଉଥିଲା। ଯେଉଁ ଜୈବିକ ଯେଉଁ ଆଇନ ଥିଲା, ସେହି ଦ୍ୱାରା ହିଁ ମାନେ ଚୀନ ଦେଶଟା ଶାସିତ ହେଉଥିଲା। 1982ରେ ପ୍ରଣୀତ ଯେଉଁ ଚଳିତ ସମ୍ବିଧାନ ଚାଲୁଛି, ସେ ମାଓଙ୍କ ଦର୍ଶନକୁ ଗୁରୁତ୍ୱ ସହ ସ୍ୱୀକାର କଲା। ଆଉ ତେବେ ଏହା ଦଳଠାରୁ ସାମ୍ବିଧାନିକ ମର୍ଯ୍ୟାଦା ପ୍ରତ୍ୟାହାର କଲା ଏବଂ ଦଳ ଓ ସରକାର ମଧ୍ୟରେ ପୃଥକୀକରଣ କଲା। ଚୀନ ସାମ୍ୟବାଦୀ ଯେଉଁ ଦଳର ଆଭ୍ୟନ୍ତରୀଣ କନ୍ଦଳ ଯୋଗୁଁ ଗୋପନୀୟ ଲୌହ ପରଦା ନୀତି ପରଦାକୁ ଆସିଲା। 1981 ମସିହାକୁ ଜୁନ୍ 4 ତାରିଖରେ ଛାତ୍ରମାନେ ରାଜଧାନୀ ବେଜିଂରେ ଚିଆନମେନ୍ ଛକ ଦଖଲ କରି ରାଜନୈତିକ ବ୍ୟବସ୍ଥାରେ ଗଣତାନ୍ତ୍ରିକ ବ୍ୟବସ୍ଥା ଦାବି କରିଥିଲେ। ଏନେଇ ଦଳର କଠୋରପନ୍ଥୀ ଓ ନରମପନ୍ଥୀ ନେତାମାନେ ମଧ୍ୟରେ ମତଭେଦ। ତେବେ ଏହି ଆନ୍ଦୋଳନକୁ ସାମରିକ ବାହିନୀର ସାହାଯ୍ୟ ଦବାଇବା ପାଇଁ ଧାରଣାଗତ ରତ 1000ରୁ ଅଧିକ ଛାତ୍ର ସଂଖ୍ୟା କରାଯିବ, ଯାହାଦ୍ୱାରା କି ସେମାନେ ସାମୟିକ କଠୋରପନ୍ଥୀ ନୀତିକୁ ବିଜୟ ହେଲେ। ତାପରେ ଦୃଷ୍ଟିରୁ ନହେଲେ ବି ଚୀନ କ୍ରମଶଃ ଅର୍ଥନୈତିକ ଉଦାରବାଦ ଆପଣେଇ ନେଲା। ସାମାଜିକ ଅର୍ଥନୈତିକ ଆଧୁନିକୀକରଣ ତଥା ବିକାଶ ନିମନ୍ତେ ଚୀନ ସାମ୍ୟବାଦୀ ଦଳ ଅନେକ ଗଣ ଅଭିଯାନ ସଂଗଠିତ କରିଥିଲା। ପ୍ରଥମଟି ହେଲା ଭୂ ସଂସ୍କାର। ଚୀନର ଗ୍ରାମାଞ୍ଚଳୀୟ ମହଙ୍କ ନେତୃତ୍ୱରେ କୃଷକମାନେ ସଂଗଠିତ କରାଇ ଜମିଦାର ଶୋଷଣରୁ କୃଷକମାନଙ୍କୁ ମୁକ୍ତ କରାଗଲା। ପ୍ରକୃତିରେ କୃଷକମାନଙ୍କ ହିଁ ଜମି ମିଳିଗଲା।
ଜମିଦାରୀ ପ୍ରଥା ଉଚ୍ଛେଦ କରାଯାଇ ଜବତ ହୋଇଥିବା ଜମି ସମାନ ଭାବରେ ଭୂମିହୀନଙ୍କ ମଧ୍ୟରେ ବଣ୍ଟାଗଲା। ଦ୍ୱିତୀୟ ଅଭିଯାନ ହେଲା ବହୁତ ଯେଉଁ ବୃହତ୍ ସମ୍ମୁଖ ଲମ୍ଫ ଅଭିଯାନ ବଳରେ ଶିଳ୍ପ ଉତ୍ପାଦନ ଯଥେଷ୍ଟ ବୃଦ୍ଧି ପାଇ ଶୈଳ୍ପିକ ବିକାଶ ଘଟିଲା। ଅବଶ୍ୟ ଏହି ଅଭିଯାନ ବିଫଳ ହୋଇଥିଲା। 1967 ମସିହାରୁ 1976 ମଧ୍ୟରେ ଚୀନର ସାଂସ୍କୃତିକ ବିପ୍ଳବ ଚୀନବାସୀଙ୍କ ଜୀବନରେ ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ପରିବର୍ତ୍ତନ ଆସି ଆଣିବା ନିମନ୍ତେ ଏକ ପ୍ରୟାସ ରହିଥିଲା। କିନ୍ତୁ ବାସ୍ତବରେ ବିରୋଧୀମାନଙ୍କର ନିପାତ କରି ମାଓଙ୍କ ନେତୃତ୍ୱକୁ ସୁଦୃଢ଼ କରିବା ପାଇଁ ସେମାନେ ଚିନ୍ତାଧାରା ପ୍ରଭାବର ପ୍ରସାର କରିବା। ତାପରେ 1966ରେ ରାଜଧାନୀ ବେଜିଂରେ ପୁଞ୍ଜିବାଦକୁ ଆକ୍ରମଣ କରିବା ନାମରେ ବିପ୍ଳବ ବିରୋଧୀର ଆକ୍ରମଣ କଲେ। ବୁଦ୍ଧିଜୀବୀ ଏସବୁ ଦେଖ। ତାପରେ ତେଣୁ ଏକକ ସର୍ବବୃହତ୍ ଦଳ ରୂପେ ପ୍ରାଚୀନ ସାମ୍ୟବାଦୀ ଦଳ ବିରୋଧୀ ତତ୍ତ୍ୱର ଅନୁପସ୍ଥିତି ସୁନିଶ୍ଚିତ କରେ ଏବଂ ସମ୍ବିଧାନ ପ୍ରକାଶ ସ୍ୱୀକାର ସତ୍ତ୍ୱେ ଶାସନର ଅଦୃଶ୍ୟ ସମୟକର୍ତ୍ତା ହୋଇ ରହିଥାଏ। ଦେଖ, ଏ କ୍ୱେଶ୍ଚନ୍ ଗୋଟେ ଦେଖ। ଚୀନର ଯେଉଁ ରାଜନୈତିକ ଅର୍ଥନୈତିକ ବ୍ୟବସ୍ଥା ଅଛି, ଚୀନର 6 ଧାରାରୁ 18 ଧାରାରେ ଦର୍ଶାଯାଇଛି ଯେ ସମାଜବାଦୀ ସରକାର ମାଲିକାନା ହେଉଛି ଏହାର ଅର୍ଥନୈତିକ ବ୍ୟବସ୍ଥାର ଭିତ୍ତିଭୂମି। ଏହାର ଦୁଇ ପ୍ରକାର ମାଲିକାନାକୁ ସୂଚିତ। ପ୍ରଥମତଃ ସମଗ୍ର ଜନତାର ମାଲିକାନା ଏବଂ ଶ୍ରମଜୀବୀମାନଙ୍କର ସାମୂହିକ ମାଲିକାନା, ଏହାକୁ ହିଁ ସୂଚିତ। ମାଓ ଜେଡେଙ୍କ ପରବର୍ତ୍ତୀ ଶାସନ କାଳରେ ଯେଉଁ ଆଲୋଚନାକାରୀମାନେ ପ୍ରକଳ୍ପ ପରିସରର ଲକ୍ଷ୍ୟ, ଉଦ୍ଦେଶ୍ୟ ତଥା ଫଳାଫଳକୁ ପ୍ରତ୍ୟାଖ୍ୟାନ କରିଥିଲେ। ମାଓଙ୍କ ପରବର୍ତ୍ତୀ ସମୟରେ ସେମାନେ ଅର୍ଥନୈତିକ ଆଧାରରେ ପରିବର୍ତ୍ତିତ ହୋଇଥିଲେ। ତାପରେ ଅର୍ଥନୈତିକ ଅଭିବୃଦ୍ଧି ରାଷ୍ଟ୍ରକୁ ପ୍ରଥମ ପ୍ରଧାନ କର୍ତ୍ତବ୍ୟ ଭାବରେ ଗ୍ରହଣ କରିଥିଲା। ତାପରେ ଚୀନରେ ସାମ୍ପ୍ରତିକ ଅର୍ଥନୀତିରେ ଧନୀ ଓ ଦରିଦ୍ର ଶ୍ରେଣୀ ସୃଷ୍ଟି ହୋଇଛନ୍ତି। ଚୀନର ରାଜନୈତିକ ଅର୍ଥନୀତି 298 ମିଲିୟନ ଇଣ୍ଟରନେଟ୍ ବ୍ୟବହାରକାରୀ ସୃଷ୍ଟି କରିପାରିଛି। ତାପରେ 1978ରେ ଚୀନରେ ନେତାମାନେ ଦେଶରେ ବହୁତ ଅର୍ଥନୈତିକ ବୃଦ୍ଧି, 10% ବୃଦ୍ଧି ହେଉଛି 1980 ପରଠାରୁ। 2005ରେ ଆମେରିକାର ରାଷ୍ଟ୍ରପତି ସହ ଆଲୋଚନା ସମୟରେ ତତ୍କାଳୀନ ଚୀନର ରାଷ୍ଟ୍ରପତି ହୁ ଜିଣ୍ଟା ସ୍ୱୀକାର କରିଥିଲେ ଯେ ଚୀନର ରାଜନୈତିକ ଦୁର୍ନୀତି, ଗ୍ରାମ୍ୟ ଅଶାନ୍ତି ଓ ଧନୀ ଗରିବ ମଧ୍ୟରେ ତାରତମ୍ୟ ଏବଂ ଉତ୍କଟ ପ୍ରଦୂଷଣ ଇତ୍ୟାଦି ସମସ୍ୟା ଦେଖାଦେଇଛି। ଏହିସବୁ ଧନୀ ଦରିଦ୍ର। 2015ରୁ 16ରେ ଚୀନର ଅଭିବୃଦ୍ଧି ହାର ପୂର୍ବ ଅପେକ୍ଷା କମି ଆସିଛି। ତାପରେ 2015ରେ 16ରେ ଚୀନର ଅଭିବୃଦ୍ଧି ହାର ପୂର୍ବ ଅପେକ୍ଷା କମି ଆସିଛି। ଏହା ପଛରେ ଅନେକ ଗୁଡ଼ିଏ କାରଣ ରହିଛି ମଧ୍ୟ। କ'ଣ କ'ଣ କାରଣ? ଏଠାରେ ଗ୍ରାମାଞ୍ଚଳର ଆୟ ଶତକଡ଼ା 30 ଭାଗ ରହିଥିବା ସ୍ଥଳେ ସହରାଞ୍ଚଳ, ଗ୍ରାମାଞ୍ଚଳ ଆୟ ଶତକଡ଼ା 30 ଭାଗ ଥିବା ସ୍ଥଳେ ସହରାଞ୍ଚଳ କମ୍ ଅଛି। ଉପକୂଳବର୍ତ୍ତୀ ଅଞ୍ଚଳ ଆୟ ଅପେକ୍ଷାକୃତ ଭାବେ ଅଧିକ। ତାପରେ ଆଧୁନିକ ସଂଘାଇ ସହରରେ ବାସ କରୁଥିବା ବ୍ୟକ୍ତିବିଶେଷଙ୍କ ହାରାହାରି ବାର୍ଷିକ ଆୟ 2000 ଡଲାରରୁ ଥିବା ସ୍ଥଳେ ଏଇ ଯେଉଁମାନେ ଗ୍ରାମାଞ୍ଚଳରେ ବ୍ୟକ୍ତିବିଶେଷଙ୍କ ଆୟ ବାର୍ଷିକ 20,000 ଡଲାର, ସେଠାରେ 2000 ଡଲାର ଥିବା ବେଳେ ଗ୍ରାମବାସୀଙ୍କର 200 ଡଲାର। ଏହା କିଛି ରହିଛି। ତାପରେ ଆମେ ଆମେରିକା ବାବଦରେ ପଢ଼ିବା। ଏତିକି ଥିଲା ଭିଡ଼ିଓ। Thank you.